ଭଏସ୍ ଅଫ୍ ମିଡିଆ ବରଗଡ଼ ତରଫରୁ ଡକ୍ଟର ସସ୍ମିତା ମେହେରଙ୍କ ନେତୃତ୍ୱରେ 7 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ। ଭଏସ୍ ଅଫ୍ ମିଡିଆ ବରଗଡ଼ର ଜିଲ୍ଲା ସଭାପତି ଡକ୍ଟର ସସ୍ମିତା ମେହେରଙ୍କ ନେତୃତ୍ୱରେ 7 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପଶ୍ଚିମ ଓଡ଼ିଶା ରାଜ୍ୟ ସଂଯୋଜକ ଶ୍ରୀ ଅକ୍ଷୟ ସରାଫ ଯୋଗଦାନ କରିଥିଲେ। ଏଥିରେ ବରଗଡ଼ ଜିଲ୍ଲା ଉପସଭାପତି ସ୍ୱର୍ଣ୍ଣ ମଞ୍ଜରୀ ନାୟକ ଏବଂ କ୍ଷମାନିଧି ମେଣ୍ଡୁକି ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ସାମ୍ବାଦିକମାନଙ୍କ ସୁବିଧା ଅସୁବିଧା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସୁରକ୍ଷା ଆଇନ ଅତିଶୀଘ୍ର ଲାଗୁ କରିବା, ବରିଷ୍ଠ ଓ ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ୍ ବ୍ୟବସ୍ଥାର ପ୍ରଚଳନ କରିବା, ସାମ୍ବାଦିକମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ବାପା ମା ଓ 25 ବର୍ଷରୁ ଉର୍ଦ୍ଧ୍ୱ ବାପା ମା ଉପରେ ନିର୍ଭରଶୀଳ ପୁଅ ଝିଅଙ୍କୁ ବୀମାରେ ସାମିଲ କରିବା ଏବଂ ମିଡିଆ ଏକାଡେମୀ ଗଠନ କରିବା ବିଷୟରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ରୁତି ସୁଧା ପଣ୍ଡାଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଏଇଟା ଆମେ ଦାବି ପତ୍ରଟେ ନେଇକରି ଆସିଛୁଁ ଆମ ସାମ୍ବାଦିକ ମାନର ଲାଗି। ତାର୍
ଲାଗି ଭଏସ୍ ଅଫ୍ ମିଡ଼ିଆ ଥ୍ରୋରୁ ଆମେ କଲେକ୍ଟରକୁ ଦାବିପତ୍ର ଦେବା ଲାଗି ଆସିଛୁ।
ଆମେ ଏଇଠି ଆସିଛୁଁ, ଆମର୍ ସାମ୍ବାଦିକମାନଙ୍କର କିଛି ଏଇଟା ହେବାର୍ ଲାଗି ଆମେ ସବୁ ଦାବି ପତ୍ର ଦେବାର୍ ଲାଗି ଆସିଛୁ କଲେକ୍ଟର ଅଫିସ୍।
ଧନ୍ୟବାଦ।